ଲାଇନରେ ଅପେକ୍ଷା କରିଛି।
କଣ ହେଇଛି?
ଏଠି କଣ କରୁଛ?
କଣ କଣ କଣ?
ପଖାଳ ଖାଇବି, ପଖାଳ।
ପଖାଳ? କାଇଁ, ପଖାଳ ଖାଇଲା ତୋର କଣ ଗୋଟେ ହଉଛି ନା କଣ?
ହେଲେ କଣ ହବ, ଓଡିଶା ଲୋକ ପଖାଳ ଖାଇବା ଅଭ୍ୟାସ ଅଛି, ଛାଡି ପାରୁନି।
ଏବେ ଅନେଇଲ, ମୁଁ ତମକୁ ପଖାଳ ଖାଇବାକୁ ଦେଇପାରିବିନି।
କାଇଁ, କାଇଁ?
ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଛି, ମୋ ସହିତ ଟିକେ ଚାଲ।
ବାହାରିଛ?
ସେ ଦେଖିପାରୁଛ?
ହଁ, ଦେଖୁଛି। କଣ ବାହାରିଛ ନା କଣ?
ହଁ।
ଆଚ୍ଛା, କୁଆଡେ ଯିବ ତମେ?
କିଏ, ମୁଁ? ମୁଁ ଟିକେ ବ୍ୟୁଟି ପାର୍ଲର ଯିବି।
କୁଆଡେ?
Beauty parlour.
ରେ ଭାଇ, ଅଧଘଣ୍ଟା ହେଲା ମୁଁ ପଖାଳ ଖାଇବା ଅପେକ୍ଷା କରିଛି, ମ୍ୟାଡାମ ବାହାରିଲେଣି ବ୍ୟୁଟି ପାର୍ଲର।
ହଁ?
ଆଚ୍ଛା ପ୍ରିୟା, ତମେ କାଇଁ ବ୍ୟୁଟି ପାର୍ଲର ଯାଉଛ? ତମ ଠିକ ଠାକ ଅଛି କି?
ମୋର କିଛି ଠିକ ଠାକ ନାହିଁ। ମୁଁ ଯିବି, ତମେ ମୋ ସହିତ ଯିବ କି ନା ଆଗ କହିଲେ, ମୁଁ କିଛି ଶୁଣିବିନି।
ମତେ ବି ଯିବାକୁ ପଡିବ?
ହଁ।
ଆଉ ପଖାଳ ଖିଆ?
ଆଉ ଚାଲୁଛି, ହୋଟେଲରେ ଖାଇଥିଲେ ହବନି?
ରେ ଭାଇ, ସେକାଳ ପଖାଳେ ମଜା ନାହିଁ, ଆଉ ସ୍ତ୍ରୀ ଗଲେଣି ଏବେ ବ୍ୟୁଟି ପାର୍ଲର। ସେକାଳ ପଖାଳେ ମଜା ନାହିଁ, ଆଉ ସ୍ତ୍ରୀ ଗଲେଣି ଏବେ ବ୍ୟୁଟି ପାର୍ଲର। ବ୍ରଣ ମୁହଁରେ ପାଉଡର ମାରି ବାଳକୁ କଲେଣି ନାଲି କଲର। ହେଲେ ବାହାଘର ପରେ ସ୍ୱାମୀ ପଚାରୁଛନ୍ତି, ପ୍ରିୟା ଗୋ, ଇଏ ଇଞ୍ଜିନ ତମର 2 HP ମଟର ନା ଚଣ୍ଡିଖୋଲ କ୍ରସର?
ଏ ଥାନାକୁ ଯିବି, ଏଫଆଇଆର ଦେବି, ତାରକା ବାବୁଙ୍କୁ ସବୁ କହିବି।
କାହିଁକି?
ମହିଳା କମିଶନରେ ମୁଁ କେସ୍ କରିବି, ଜୀବନ ସାରା ତୋତେ ଗଲବଲ କରି ମାରିବି।
ହେଲେ ମୋର ଦୋଷ କଣ?
ଆରେ, ଏଠି ସମସ୍ତେ ଶୁଣିବେ ନାରୀଙ୍କ କଥା। ତମ ପୁରୁଷ ଜାତିକୁ ପଛକୁ ପକା।
କଣ କରିବା ଭାଇ, ସରକାର ତ ସେୟା କରିଛନ୍ତି।
ପଛ ପଟରୁ ତୁ ମାରୁଥାଉକା, ମୁଁ ଏଥର ଚାଲିରେ ପୁଅ।
କୁଆଡେ?
ଆ କରି ତୁ ଚାହିଁଥା ଏକା।
ଏ ଦେଖାନାଲ ରଙ୍ଗ ଛଇ ଛଟକି, ସ୍ୱାମୀ ପାଖେ ସ୍ତ୍ରୀ ରହେ ଅଟକି। ଝିଅ ହେଇଥିବ ଖାଣ୍ଟି କଟକି, ବାହା ହବ ଟୋକା ଚଢି ପାଲିଙ୍କି।
କଣ ଚଢିକି?
ଗୋଟେ କେରେ ଝିଅ ଯେ ପୁରା ପାଲିଙ୍କି ରେଡି।
ଚଢି ପାଲିକି?
ହଁ।
ତମେ ଦେଖିପାରୁଛ ପାଲିକି ଆଉ କୋଉଠି ଅଛି?
ପାଲିଙ୍କି ନାହିଁ।
ସେ ଯୁଗ ଆଉ ଅଛି ନା?
ଆଉ କଣ ଅଛି?
କଣ ଅଛି?
ଓହୋ, ଗାଡି, ଗାଡି, ଗାଡି।
ଆଉ?
ଇରେ ହିରୋ ହୋଣ୍ଡା ଗାଡି ଚଢୁଥିବ ଭାଇ, ଘର କରିଥିବ ପକ୍କା। ହିରୋ ହୋଣ୍ଡା ଗାଡି ଚଢୁଥିବ ଭାଇ, ଘର କରିଥିବ ପକ୍କା। ଝିଅକୁ ଯଦି ଭଲ ପାଉଥିବ, ଟୋକି ହେଇଥିବ ଚୋଖା।
ବାସ୍।
ଭାଇ, ଖର୍ଚ୍ଚ କରିବନି ତା ପଛରେ ଗୋଟାଏ ଟଙ୍କା।
ଆଉ?
ଛାଡି ଖାଉଥିବ ଏକା ଏକା। ବାହା ହବ ଯଦି ସେଇ ଝିଅକୁ, ପ୍ରେମରେ ନିଶ୍ଚୟ ମାରିବ ଛକା।
ଏ ଜଗତ ଯାକର ଗୋଟିଏ କଥା, ଟୋକାର ଚୌକାକୁ ଟୋକିର ଛକା।
ନାଇଁ ମ, ପଇସା ହେଇଯିବ।
ମୌକା ଦେଖି ବନ୍ଧୁ ବୟଲ ମାରୁଥା, ହଇବ ଯଦି ଜଗତ ଜିତା।
ନହେଲେ?
ତା ନହେଲେ ବନ୍ଧ ଉଠେଇ ପ୍ରୋବ୍ଲେମରେ ବସି କାଟୁଥିବ ପୁଅ ଚିତା।
ଇରେ ଚିତା ପୁଅ ମାନେ କାଟନ୍ତିନି ପ୍ରିୟା।
ଆଉ କିଏ କାଟୁ?
ଯୁଗ ଯୁଗ ଧରି ଚିତା କାଟନ୍ତି ତମେ ଝିଅ ମାନେ।
କଣ?
ପ୍ରମାଣ ନବ?
କଣ ପ୍ରମାଣ?
ଅଗ୍ନି ପରୀକ୍ଷା ଦେଲେ ତମେ ଦବ।
ଆମେ ତମ ମନକୁ ଆଉ ଏ ସତରେ ନା?
ନିର୍ବାସନ ଦଣ୍ଡ ପାଇଲେ ତମେ ପାଇବ। ଆମ ପୁଅ ମାନଙ୍କର କିଛି ଦଣ୍ଡ ନାହିଁ। ତ ପ୍ରିୟା, ଯୁଗ ପୁରୁଷ ଥିଲେ ପ୍ରଭୁ ରାମଚନ୍ଦ୍ର।
କଣ? ଥିଲେ।
ସିଦ୍ଧ ପୁରୁଷ ଥିଲେ ସ୍ୱାମୀ ବିବେକାନନ୍ଦ। କିନ୍ତୁ ପ୍ରେମ ପୁରୁଷ କିଏ ଥିଲେ ଜାଣିଛ?
କିଏ?
ପ୍ରଭୁ ଶ୍ରୀକୃଷ୍ଣ ବଂଶୀଧାରୀ।
ହଁ, ସେ ଥିଲେ ବା।
ରେ ଆଜିକାଲି ପ୍ରେମ ପଥରେ ସିନା ଆମ ପୁଅ ମାନେ ଶୂନ, କିନ୍ତୁ ଭାଇ ଝିଅ ମାନେ 10 ଡାହାଣକୁ ଶୂନ, ପୁରା 100ରେ ଯିବା ଦର୍ଶକ ବନ୍ଧୁ, ଏଇ ପରିପ୍ରେକ୍ଷୀରେ ଗୋଟେ ରୋମାଣ୍ଟିକ ଗୀତ ଆମେ ନେଇ ଆସୁଛୁ।
ପୁରା ଶହେ ଶହେରେ ନାଇଁ?
ଗାଇ ଶୁଣୁଛନ୍ତି ରାଜା, ଶୁଣିବା ତାଙ୍କ କଣ୍ଠରୁ।